କଣ କଲା?
ସେ କାନି ମୋର ଟାଣି ନଉଛି।
ମାଲୋ ମା ଇଲୋ ମାଲୋ, କେଡେ ନାଲି ମତେ କହୁଛି। ମାଲୋ ମା ଇଲୋ ମାଲୋ, କେଡେ ନାଲି ମତେ କହୁଛି।
ଏଡ଼େ ବଜାରି ତା ଜାଣି ମୁଁ ନଥିଲି।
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 ଏ ମା, କଣ କଲେ ଜାଣିଛ? ସେ କାନି ମୋର ଟାଣି ନଉଛି। ମାଲୋ ମା ଇଲୋ ମାଲୋ,
କେଡେ ନାଲି ମତେ କହୁଛି। ମାଲୋ ମା ଇଲୋ ମାଲୋ, କେଡେ ନାଲି ମତେ କହୁଛି। ମାରିକି ତୁ ଗୋଳିଆ ଖସେଇ ଦେବେ, ତୁ ମତେ ଚିହ୍ନିଛୁ?
ସନ୍ତୋଷ ଭାଇ, ତମର ଏତେ ବଡ ସାହସ?
କାହାର ସାହସ?
ତମର।
ଏଟା ମଣିଷ। ଏ ଭାଇ, ତାକୁ ଟିକେ ଏକ୍ସରେ କଲ।
ଏଇ,
ତାକୁ
ତମେ କଣ କରୁଛ? ତମେ ଜାଣିପାରୁଛ ତ?
ମୁଁ ଜାଣିପାରୁନି କଣ? ଆପଣ ଜାଣିପାରୁନାହାନ୍ତି?
କଣ କଲ?
ଝିଅଟିକି ମାରିଦବ ତମେ, ମତେ ଜାଣିନା
କଣ ଭୁଲ କଲି?
ଏଇଟା ଗୋଟେ ମଣିଷ ଭଳି ନାଚୁଛି?
ଆଉ?
ହାତ ତେରିକା।
ଆଉ କଣ?
ମୁଁ ଏପଟେ ଠିଆ ହେଇଛି, ଗୋଟେ ଲୋକ ଠିଆ ହେଇଛି, ସେ ସାଧାରଣ ପେସେଣ୍ଟ ମାଇଣ୍ଡ ତାର ଅଛି।
ପ୍ରେଜେଣ୍ଟ ମାଇଣ୍ଡ, ପ୍ରେଜେଣ୍ଟ ମାଇଣ୍ଡ।
ଅଛି ତୋର?
କଣ ପାଇଁ, କଣ ଭୁଲ କଲି?
ଦିଦି, ଆପଣ ତ ରୋଡ ଉପରେ ଯିବା ଆସିବା କରୁଛନ୍ତି।
ହଁ।
ଗାଡି ଯେତେବେଳେ ଆଗକୁ ଯାଏ ହର୍ନ ଦିଏ।
ହଁ।
ପଛକୁ ଗଲେ କଣ କରେ? ଇଣ୍ଡିକେଟର ଦବ, ନହେଲେ ହର୍ନ ମାରିବ।
ଆଉ?
ଗୋଟେ ମଣିଷ ପଛପଟେ ଠିଆ ହେଇଛି, ଇଏ ଯୋଉ ପଛକୁ ପଛକୁ ଏମିତି ଏମିତି ଆଇଲା, ଦେଖିବ ତାର କଣ ଥିଲା ଇଣ୍ଡିକେଟର।
ଆଚ୍ଛା, ତା ପଛଟା କଣ ତମକୁ ଦେଖାଗଲା?
ଭାଇ, ତମ ମୁଣ୍ଡ ଛୁଁଛି।
ମୁଣ୍ଡ ଛୁଁନା।
ତା
ଆଉ
ଆଉ
ତା ପଛଟା ମତେ ଦେଖାଗଲା ହାଇଲା ଭଳିଆ।
ମୁଁ ଗୋଟେ ଗାଡି ଭଳିଆ ତାକୁ ଦେଖାଯାଉଛି।
ଆଚ୍ଛା ସନ୍ତୋଷ ଭାଇ,
ମୁଁ କହିଲି କାଳେ ମୋ ଉପରେ ଚଢିଯିବ, ତା ବ୍ରେକ୍ କରିକିନା।
ଚୁପ୍।
ଆଉ ଏମିତି କରିବନି।
କାଇଁ କରିବିନି?
ଆଚ୍ଛା ସନ୍ତୋଷ ଭାଇ, ତମ ଚୁଟି ତ କଳା।
ଦିଦି, ହଁ।
ତମ ନିଶଟା କେମିତି ଧଳା ହେଲା?
ଏଇଟା ମୋର।
ହଁ।
ଏଇଟା ହଉଛି ମୋ ଶ୍ୱଶୁରର।
ତମ ଶ୍ୱଶୁର ନିଶ ତମେ କେମିତି ଜାଣିଲ?
ଏଇଟା ଶ୍ୱଶୁର ନୁହଁ, ମୋ ଶାଶୁ ମତେ ଏଇଟା ବେଦୀରେ ଆଜ୍ଞା ବନ୍ଧେଇଥିଲେ।
କଣ?
ତାକୁ ଆଉ କିଛି ମିଳିଲାନି?
ଏଇଟା ମତେ ମୋ ଶ୍ୱଶୁର, ଯେତେବେଳେ ମୋର ବାହାଘରରେ ମୋ ଶ୍ୱଶୁର ମରିଯାଇଥିଲେ, ମଲା ପୂର୍ବରୁ ଚାଞ୍ଚିକି ମୋ ଶାଶୁକୁ ଦେଇଥିଲେ। କହିଲେ ଏଇଟା ଜୁଆଇକି ବେଦୀରେ ବନ୍ଦାପନା କରିବୁ। ମୋର ହାତ ଗଣ୍ଠି ପଡିଲା ବେଳକୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ବସିଛୁ। ମୋ ଶାଶୁ ଖଣ୍ଡେ ବାଟରେ ଠିଆ ହେଇକି କହିଲେ, ଭାଇ।
ଭାଇ, ଭାଇ କହିଲେ?
କଣ କହିଲେ?
ଜ୍ୱାଇଁ।
କଣ କହିଲେ?
ଆରେ ଜ୍ୱାଇଁ ଡାକି।
କଣ କହିଲେ?
କହିଲେ ଭାଇ।
ଆରେ ଜ୍ୱାଇଁ ପୁଅ କହିଥିଲେ, ଜ୍ୱାଇଁ।
ଏଟାକୁ କାହିଁକି ପାଲାକୁ ଆଣୁଛ?
କଣ ହେଲା?
ଆରେ ମତେ ଯିଏ ବାହା କରିଥିଲେ, ସିଏ ହେଲେ ମୋ ମଳାସୁର। ମୋ ଶାଶୁର ସିଏ କଣ ହେବେ?
ଭାଇ।
ଭାଇ।
ଆପଣ ମତେ ଭାଇ ଡାକିଲେ?
ଓହୋ।
କହିଲେ ଭାଇ। ମୋ ମଳାସୁର କହିଲେ, ହଁ ଭଉଣୀ। ନା ଭାଇ, ଏଇ ନିଶ ଟିକେ ନିଅ, ଜୁଆଇଙ୍କର ତ ନିଶ ନାହିଁ, ପାଲା ବାଲା ଲୋକ। ଏଇ ନିଶଟି ସିଏ ବାହାରେ ଗଲେ ବୁଲିକି କେତେବେଳେ ଲଗେଇଲେ ସିଏ ଜଣେଇବେ ଯେ ଏଇଟା ମୋ ଶ୍ୱଶୁରଙ୍କ ନିଶ।
ଯାହା ହଉ।
ସିଏ ଚାରିଆଡେ ତାଙ୍କର ପ୍ରଚାର କରିବେ।
ବେନିସିଆକୁ ନିଶ ଦେଇଛନ୍ତି।
ହଉ ବସ।
ନଉନ ଲଗେଇବ।
ଆଉ କଣ ଆମେ ଲଗେଇବୁ ନା କଣ? ବସ।
ବସ।
ବେଳାରେ ଆଜି ଘରୁ ବାହାରିଲି, ଆସିଲି ସିନେମା ଦେଖି। ଏ ଭଲ ଆସିଲି ସିନେମା ଦେଖି। ଏ ଭଲ ଆସିଲି ସିନେମା ଦେଖି। ଏ ଭଲ ଆସିଲି ସିନେମା ଦେଖି। ଏଇ ବେଳାରେ ଆଜି
ଘରୁ ବାହାରିଲି, ଆସିଲି ସିନେମା ଦେଖି।
ଏ ଭଲ ଏ ଭଲ। ଏଇ ଟୋକାମାନେ ବସି ହାତରେ କଲେଣି କି ବୁଦ୍ଧି।
ହଁ, ଓମ୍ପି ଯାଇଛୁ।
ଓମ୍ପିରେ ମୁଁ ଟ୍ରାଫିକ କରୁଥିଲି।
ଆଚ୍ଛା, ତାପରେ?
ଟିକେ ବାଇ ମିଷ୍ଟେକ୍ ଭୁଲ ହେଲା ବୋଲି ମତେ ତଣ୍ଟିଆ ମାରିଦେଲେ, ମୁଁ ଟ୍ରାଫିକ ନିୟମ ଛାଡି ପାଲାରେ ବସିଲି।
ଓହୋ, କେତେ ବଡ ଲଜ୍ଜାର କଥା।
ଆଇଲା ବେଳେ କେବଳ ଥାଳି ଦିଟା ପାଣି ପଳେଇ ଯାଇଥିଲି।
ହଁ, ଏଇଟା କଣ?
ଏଇ ଦେଖ, ଏପଟେ ଷ୍ଟପ୍, ଏପଟେ ଫ୍ରି।
ଛାଡ଼ିଲ।
ଏପଟେ ଷ୍ଟପ୍, ଏପଟ ଫ୍ରି।
ଆଚ୍ଛା, ତାପରେ?
ଏଠି ଷ୍ଟପ୍, ଏଠି ଫ୍ରି।
ଆରେ, ଏଇ ଯୋଉଟା କରୁଛୁ କଣ?
ସେଇଟା କଣ ବୁଝିପାରିବି ନା।
ଜାଣିପାରୁନ? ଦେଖ, ବରମୁଣ୍ଡାରୁ ଗାଡି ଆଇଲା, ତାକୁ ସବୁ ଖାନନଗରକୁ ଛାଡି।
ଆଚ୍ଛା।
ବରମୁଣ୍ଡାରୁ ଗାଡି ଆଇଲା, ତାକୁ ସବୁ ଚଣ୍ଡିଖୋଲକୁ ଛାଡି।
ଚଣ୍ଡିଖୋଲ।
ହଁ, ଆଉ ଏଇ ଯୋଉଟା ତଳ ଉପର ଜାଣିପାରୁନ?
ନା।
ଓମ୍ପିଟି ଚାରିପଟେ ଗାଡି। ଉପରେ ଯାଉଛି।
କଣ?
ଉପରେ ଯାଉଛି।
କଣ?
ଉପରେ ଯାଉଛି ରେଳ, ତଳେ ଯାଉଛି ମୋ ବସ୍, ଟ୍ରକ, ଲକ୍ଷ୍ମୀ ବସ୍, ମୋ ବସ୍।
ବସ।
ଆରେ, ତମେ ଜାଣିପାରୁନ କଣ?
ମଥାରେ ନାଇଛି ସରୁ ଟିକିଲି, ମୁଁ କାନେ ମୋର ଚମ୍ପା କଢି।
ଏ ମାଲୋ, ମୋର ଚମ୍ପା କଢି।
ଏଇ ମଥାରେ ନାଇଛି
ସରୁ ଟିକିଲି, ମୁଁ
କାନେ ମୋର ଚମ୍ପା କଢି। ଏ ମାଲୋ, ଏ ମାଲୋ,
କାନେ ମୋର ଚମ୍ପା କଢି।
ଏଇ ପାଦରେ ନାଇଛି
ସରୁ
ହାତେ ମୋର ସୁନା ଚୁଡ଼ି। ଏ ମାଲୋ, ଏ ମାଲୋ, ହାତେ ମୋର। ଏଇ ବୁଢ଼ାମାନେ ବସି ନଜର କରନ୍ତି।
ବୁଢ଼ାମାନେ ବସି ନଜର କରନ୍ତି।
ବୁଢ଼ାମାନେ ବସି ନଜର କରନ୍ତି।
ବୁଢ଼ାମାନେ ବସି ନଜର କରନ୍ତି।
ଆଖି ଠାର ମାରି ଦିଅନ୍ତି। ମାଲୋ ମା,
ଇଲୋ ମାଲୋ, କେଡେ ନାଲି ମତେ କହୁଛି।
ମାଲୋ ମା,
ଇଲୋ ମାଲୋ, କେଡେ ନାଲି ମତେ କହୁଛି। ଇଲୋ ମା।
ଓରେ, ତୋ ତାର ଛିଣ୍ଡିଯିବ।
ଆଉ ବଳ ପାଇଲାନି।
ଆଉ କଣ ବେଳ?
ଆଉ ବଳ ପାଇବନି।
ଆ ଗ୍ରାଇଣ୍ଡର ଜାମ୍ ହେଇଗଲାଣି।
ଆରେ, ଭୋଲ୍ଟେଜ ଲୋ ହେଲା ବେଲେ ସାର୍ ଟିଭି କଣ?
ଆଚ୍ଛା ସନ୍ତୋଷ ଭାଇ, ତମେ ତ ଝିଅ ସହିତ ତାଳ ଦେଇ ନାଚି ପାରିବନି।
ଭୋଲ୍ଟେଜ ସ୍ପିଡ। ଆଉ ଏଇ ନାଚ ଜାଣିନ?
ଇଏ ତୁମର କି ନାଚ? ଏଟା କି ନାଚ?
ଏଇଟା ହେଲା ଅଟୋମେଟିକ ଗ୍ରାଇଣ୍ଡର, ଏଥିରେ ଆପଣ ମାନେ ପେଡନ୍ତୁ।
ହେ, କଣ ଏଟା ତମର ଗ୍ରାଇଣ୍ଡର ନାଚ?
ଏଇଟା ତୁମର ଗ୍ରାଇଣ୍ଡର?
ପେଡ କଣ ପେଡିବ?
ତମ ଗ୍ରାଇଣ୍ଡର କଣ ପେଶିବ?
ତମ ଘରେ କଣ ପୁରୁଣା ଜିନିଷ ଅଛି?
ଚୁନା ପାରିବ।
ପେଡ।
ବିରି।
ପେଡ।
କୋଳଥ।
ପେଡ।
ହଳଦୀ।
ପେଡ।
ଲଙ୍କା।
ପେଡ।
ଲଙ୍କାରେ।
ଲଙ୍କା ପଡିବ ରେ ଭାଇ।
ଲଙ୍କା ପଡିବ।
ବିଶେଷ ଘୋଷଣା।
ହଁ।
ଏଇ ଯୋଉ ଝିଅଟି ଏଠି ଡ୍ୟାନ୍ସ କଲା ରାଜ ଦରବାରରେ, ମୁଁ ତା ଗୀତରେ ଅତ୍ୟନ୍ତ ମୁଗ୍ଧ ହେଲି।
କଣ କଣ କଣ?
କଥା।
ଆରେ, କଥା ନାଇଁ, ଖୁସୁରି ହଉନ।
ସେଟା କଣ?
ଖୁସୁରି ହୋ।
ସେଟା କଣ?
ଏଟା ମୁଗ୍ଧ।
ହେଲି।
ଯଦି ପାଟିରେ ମୁଗ୍ଧ ପଶିବନି, ପୁଅ ଖୁସି ହୋଇ।
ହଁ। ମୁଁ ଅତ୍ୟନ୍ତ ଖାସି ହୋଇ।
ଖାସି ନାଇଁ, ଆଉ କଣ ଆଉ କହିବି?
ନହେଲେ ପିତ୍ତ ହୋଇ।
ମୁଁ ଅତ୍ୟନ୍ତ ତା ପିତା ହେଇ।
ପିତା ନାଇଁ, ମିଠା ନା।
ତା ପିତା ତା ଭ୍ରାତା ହଉନୁ।
ଅତ୍ୟନ୍ତ ସେଇଆ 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 ହେଇ।
ହଁ, ସେଇଆ ହେଇ।
ତାକୁ ମୁଁ କିଛି ପୁରସ୍କାର ଦେବାକୁ ଚାହୁଁଛି।
ଦିଅ।
ଏ ଧର। ଗାଁ ବାଲାଙ୍କ ତରଫରୁ ମୁଁ ତାକୁ 10ଟି ଟଙ୍କା ଅର୍ପଣ କରୁଛି।
ୟା ପାଖରେ ପଇସା ନାହିଁ।
ଏ ଧର।
ଆରେ ହେ।
ସେ କଣ ଦଉଛି ଦେଖେ।
ଏ ଯୋଉ ମାସ ପଇସା ଦରକାର।
ମାଲୋ ମା, ଏଡେ ମାଲୋ କେଡେ ନାଲି ମେତେ।
ଦଉନ 10 ଟଙ୍କା କଣ?
ଆଉ ଦଉନ।
ଆଉ କଣ?
ଆ। ଏଟା କେତେ ଟଙ୍କିଆ?
ଏଇଟା 20 ଟଙ୍କା।
ପଇସା ତ ବାଗରେ ଚିହ୍ନି ପକେଇଛି। ହଁ? ମାଲୋ ମା, ଇଲୋ ମା।
ଆରେ, ପଇସା ନଦେଇ କିଣା କରିବ।
ଆଉ ନବୁ? ଏ ଘରେ ଘ କେତେ କେତେ ଏଇଟା?
ଆରେ, 20।
ଏ ଆଡ଼େ ଆସୁନ।
ମାଲୋ।
ଏ ମା।
ମତେ କଣ ନଉଛି ପଚାରିଲ।
ଦିଦି।
ଶୁଣିଲ?
କିଏ?
ସାଢେ କୁଆଡେ ଯାଉଛ?
କିଏ କହିଲା?
ମଞ୍ଚ ତ ଏଠି।
ଆରେ
ଯାହା କଥାବାର୍ତ୍ତା ହବ, ଯାହା ଦବ ମଞ୍ଚ ଉପରେ।
ଆଚ୍ଛା, ମୁଁ ଦଉଛି, ସିଏ ନଉଛି।
ହଁ।
ଆପଣଙ୍କ ଦିହରେ କାହିଁ ଯାଉନି? କେତେ ଟଙ୍କା ନେଲାଣି ପଚାରିଲ?
ତାର 60 ଟଙ୍କା।
60 ଟଙ୍କା ନେଲାଣି, କୋଉ ଜାଗା ଆଇଲାଣି?
ଖଣ୍ଡେ ତ।
ମୁଁ ତାକୁ ଯଦି ଆଉ 500 ଦେଇଦେବି, ସିଏ ମୋ ସାଥିରେ ଆମ ଘରକୁ ପଳେଇବ। ନେ।
ମୋ ଦରକାର ନାହିଁ।
ନେ, ନେ 500, ଘରକୁ ଆସ। ନବୁ? ଏଇ!
ସେ ନବନି କି ଘରକୁ ଯିବନି।
ଆଉ ପଇସାକୁ ଭଲ ଭାଗରେ ଚିହ୍ନିଛୁ ଲୋ ଝିଅ।
ତମ ଘରେ କଣ ପାଲା ହବ, ସେ ନାଚିବ?
ପାଣି ନବ ନାଟକ।
କାହିଁକି ତୁମେ ଆରଟା କରୁନ?
କବି ହେଲେ ରାଜ ଶେଖର।
ରୋହିତ।
ହଉ, ପୁରସ୍କାର ଦେଲ, ତମ ଜାଗାରେ ତମେ ବସ।
ମଣିମା, ନାଚ ସରିଲା।
ହଁ। ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ରାଜ ଦରବାର ଯେତେବେଳେ ନୃତ୍ୟ ଗୀତ ଚାଲୁଥିଲା, ପହଞ୍ଚିଗଲେ ନା ବିଶ୍ରବା ମହର୍ଷି। ନିଜର କୁଳଗୁରୁଙ୍କୁ ଦେଖି ସିଂହାସନରୁ ଓହ୍ଲାଇ ପଡ଼ିଲେ ରାଜା ମଧୁକଳ୍ପ। ଆଉ ଆଜି ସଭା ମଧ୍ୟରେ ପ୍ରବେଶ କରିବାର କାରଣ ପଚାରିଲେ। କହିଲେ, ଗୁରୁଦେବ, ଆପଣ ମୋ ସଭାରେ ପ୍ରବେଶ କରିବାର କାରଣ କଣ?
ରାଜନ, କାରଣ ଅଛି ରାଜନ, ମୁଁ ବିନା କାରଣରେ କିଛି କୋଉଠିକି ଆସେନି। ମୁଁ ଗୋଟେ ବହୁତ ବଡ ଆଶା ନେଇ ତମ ପାଖକୁ ଆସିଅଛି।
କୁହନ୍ତୁ କୁଳଗୁରୁ।
ମୁଁ ହେଲି ତମ କୁଳ ପୁରୋହିତ।
ନିଶ୍ଚୟ କୁଳଗୁରୁ।
କୁଳଗୁରୁ।
ଆଜ୍ଞା।
ମୁଁ ଯୋଉ ଆଶା ନେଇ ଆସିଛି, ମୋ ଆଶା ଆପଣ ପୂର୍ଣ୍ଣ କରିପାରିବେ ତ?
ନିଶ୍ଚୟ ପୂର୍ଣ୍ଣ କରିବି କୁଳଗୁରୁ।
ସତ କହୁଛ ରାଜା?
ସତ କହୁଛି କୁଳଗୁରୁ।
ତାହେଲେ ଶୁଣ।
ପଣ୍ଡିତ ସଙ୍ଗେ ସଙ୍ଗେ କୁଳଗୁରୁ ଆଜି ଆଦେଶ ଦେଲେ, କହିଲେ, ରାଜା।